ଜେନଟା କରି ନାଇଁ ପାରଲେ ନବୀନ ସରକାର୍, ସେଟା କରି ଦେଖାଲେ ମୋହନ୍ ସରକାର୍। ଗଲା ସରକାର ସମିଆନେ ପୁରା ନାଇଁ ହେଇପାରିଲା ବୁଣାକାରମାନଙ୍କର ଦାବି। ହେଲେ ଏଥର ବିଜେପି ସରକାର ବରଗଡ଼ ଜିଲ୍ଲାର ବୁଣାକାରମାନଙ୍କର ସୁବିଧା ଲାଗି କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍। ତିଆର ହେବା ବୁଣାକାର ବଜାର।
ଦୁଃଖ୍ ଶୁନଲେ ବିଜେପି ସରକାର୍। ବୁନାକାରକଁର୍ ବଜାର ଲାଗି ୨୭ କୋଟି ୫୭ ଲାଖ ୯୨ ହଜାର ଟଁକାର୍ ଅନୁଦାନ୍। ବିଜେଡ଼ି ଶାସନନେ ଚାଲିଥିଲା ଠିକାଦାର୍ ପୁଷା ନୀତି। ଭୂତକୁଠି ପାଲଟିଥିଲା କୋଟି କୋଟି ଟଙ୍କାର ପ୍ରକଲ୍ପ। ଜେନଟା କରି ନାଇଁ ପାରଲେ ନବୀନ ସରକାର୍, ସେଟା କରବେ ମୋହନ୍ ସରକାର୍। ଘାଏ ନଜର ପକଉନି ଚିତ୍ର ଉପରେ। ବରଗଡ଼ ଜିଲ୍ଲା ସଦର ବ୍ଲକ ବେହେରା ବଜାର ସାମନେ କୋଟି କୋଟି ଟଙ୍କା ଖର୍ଚ୍ଚା ଥି ବନା ହେଇଥିଲା ବୁନାକାର ବଜାର। ହେଲେ ଆଘ୍ରାର ବିଜେଡ଼ି ସରକାର ସମିଆନେ ବନା ହେଇଥିବାର ବଡ଼ ବଡ଼ କୁଠା କେହନି କାମେ ନାଇଁ ଆଉଥାଇ। ଦୁର୍ବଲିଆ ଭିତ୍ତିଭୂମି, ପାର୍କିଂ ସୁବିଧା ନାଇଁ ଥିବାର ସାଙ୍ଗେ ଠିକାଦାର ପୁଷା ଲାଗି ବଜାର ବନା ହେଇଥିବାର ଅଭିଯୋଗ କରିଥିଲା ବୁନାକାର ସଂଘ। ବଛର ବଛର ହେବା ବଜାର ସେନ୍ତା ପଡ଼ି ରହିବାର ଲାଗି କୋଟି କୋଟି ଟଙ୍କାର ପ୍ରକଳ୍ପ ଭୂତକୁଠି ପାଲଟିଥିଲା। ଇନେଇ ବୁନାକାର ସଂଘର କର୍ମକର୍ତ୍ତାମାନେ ଗଲା ସରକାର ସମିଆନେ ବାର ବାର ଦାବି ସାଙ୍ଗେ ବିଭାଗର ମନ୍ତ୍ରୀ ଅଫିସରଙ୍କୁ ଭେଟି ଦାବି ପତର ଭିଲ୍ ଦେଇଥିଲେ, ହେଲେ କିଛି କାମକେ ନାଇଁ। ରାଜ୍ୟ ବିଜେପି ସରକାର ଆଇଲା ଉତାରୁ ବୁନାକାର ମାନଙ୍କର ଦୁଃଖ ବୁଝିଛନ୍ ମୋହନ୍ ସରକାର୍। ବୁନାକାରଙ୍କର ବଜାର ଲାଗି ୨୭ କୋଟି ୫୭ ଲାଖ ୯୨ ହଜାର ଟଙ୍କାର ଅନୁଦାନ ଦେଇଛନ୍, ଯାହାକେ ନେଇକରି ବୁନାକାର, ବେପାରୀ ଆର୍ ବରଗଡ଼ବାସୀ ବଡ଼ା ଖୁସ୍।
୨୭ କୋଟି ୫୭ ଲକ୍ଷ ୯୨ ହଜାର ଟଙ୍କା ତାମାନେ ବିଲ୍ ପାସ୍ କଲେନ ନୂଆ ମାର୍କେଟର ଲାଗି। କେତେ କେତେ ଉପକୃତ ହେବେ ଆମର ପଶ୍ଚିମ ଓଡ଼ିଶାର ତଥା ଆଖପାଖ ଯେତିକି ଅଛନ୍ ସମସ୍ତେ ତାମ ଉପକୃତ ହେବେ। ଆରୁ ଇ ଜିନିଷର ଲାଗି, ଇ ଯେନ୍ ବାହାର କରାବାର୍ ଲାଗି ଆମେ ଆମର ସ୍ଥାନୀୟ MLA ତାଙ୍କର ବହୁତ ଅବଦାନ ଅଛେ, ଆଉ ତାଙ୍କୁ ମାନେ ବହୁତ ଧନ୍ୟବାଦ ଦେବାର୍ ଲାଗି ଆମେ ସବୁ ବୁଣାକାର ସଂଘ ଆମେ ଆଜି ଏଠାନେ ଉପସ୍ଥିତ ହେଇଛୁ।
ସେ ଆମର ଦାବିକେ ପୂରଣ କରିଛନ୍। ଆଉ କାଲି ତାର୍ ମାନେ ଆମକୁ ମୋବାଇଲ ମାନକେ ସବୁ ଇଟା ହ୍ୱାଟ୍ସଆପ୍ରେ ଚିଠି ହେଇଛେ ତ ୨୭ କୋଟି ୫୭ ଲକ୍ଷ ତାର୍ ମାନେ ୯୨ ହଜାର ଟଙ୍କା ତାର୍ ମାନେ ନୂଆ ମାର୍କେଟ ଲାଗି ଦେଲୁ ବୋଲି ଗୋଟେ ଘୋଷଣା ହେଇଛେ। ସେଥିର୍ଲାଗି ଆମେ ଆମର MLA ଆଜ୍ଞାଙ୍କର ଘରକେ ଆସିକରି ତାଙ୍କୁ ସ୍ୱାଗତ ଜଣାଉଛୁ ବୁଣାକାର ସଂଘ।
ଧାନ, ଧନୁ ଆର୍ ବୁନାକାର ମାନଙ୍କର ଜିଲ୍ଲା ହଉଛେ ବରଗଡ଼। ଚାଷୀଙ୍କୁ 3100 ଟଙ୍କା ଧାନ କ୍ୱିଣ୍ଟାଲ, ଧନୁଯାତ୍ରା ଲାଗି କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲା ଉତାରୁ ଇହାଦେ ବୁନାକାର ମାନଙ୍କର ଲାଗି ତିଆର ହେବା ନୂଆ ବୁନାକାର ବଜାର। ବଜାର ହେବା ଦୁକାନ, ପିଇବାର ପାଏନ୍, ପାର୍କିଂ ବ୍ୟବସ୍ଥା ସାଙ୍ଗେ ସବୁ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା। ନୂଆ ସରକାର ଆଇଲା ଉତାରୁ ଲୋକର ଦାବି ପୁରା ହେଉଛେ ଆର୍ ମୋହନ୍ ସରକାର ଦାବି ଶୁନିଛନ୍। ସେଥିର୍ଲାଗି ବୁନାକାର ମାନେ ବଡ଼ା ଖୁସ୍ ହେବାର ସାଙ୍ଗେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆର୍ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍। ଅଲଗା ଆଡ଼େ ବଡ଼ା ଜଲ୍ଦି ଟେଣ୍ଡର ହେବାର ସାଙ୍ଗେ ବଜାର ତିଆରିର କାମ ମୂଲ ହେବା ବୋଲି ବରଗଡ଼ ବିଧାୟକ ସୂଚନା ଦେବାର ସାଙ୍ଗେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ସବୁ ଅସୁବିଧା ଦୂର ହେବା। ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଆମେ ସରକାର ଉପରେ ନିର୍ଭର ଅଛୁ ଆର୍ ଆମର ବିଶ୍ୱାସ ଅଛେ ନିଶ୍ଚିତ ଭାବେ ଆମର ସ୍ୱପ୍ନ ପୂରଣ ହେବା। ଏଟା ଆମେ ଖୁସି, ଆମେ 100ରୁ 100 ଖୁସି ହଉ। ଆମେ ବିଜେପି ସରକାର ଆସିଲା ଦିନୁ ଆମର ସ୍ୱପ୍ନ ପୂରଣ ହତେଲ ଯାଉଛେ। ଆର୍ ଏଇଟା ଆମେ ବହୁତ ବହୁତ ଆମେ ମେନଲି ଆମେ ଅଶ୍ୱିନୀ ଷଡ଼ଙ୍ଗୀକେ ବିଶେଷ ବିଶେଷ ଧନ୍ୟବାଦ ଦଉଛୁ। ତାକର ଦରିଆରୁ, ତାକର ଆଶୀର୍ବାଦରୁ, ସହଯୋଗରୁ ଆଜି ଆମର ସ୍ୱପ୍ନ ପୂରଣ ହେବାରକେ ଯାଉଛି ଆଜ୍ଞା।
ଇଏ ସରକାର ନିଷ୍ପତ୍ତି ନେଲେ ଆଉ ମାନ୍ୟବର ମନ୍ତ୍ରୀ 2 ମାସ ତଳେ ଆସିଥିଲେ, ଦେଖିକିରି ଯାଇଥିଲେ। ଆଉ ସମସ୍ତଙ୍କର ପାଇଁ 2200 ଆପଣଙ୍କର 8x8ର ଦୋକାନ ଗୃହ କରିବ, ପାର୍କିଂ ବ୍ୟବସ୍ଥା କରିବ, ଭିତରେ ବ୍ୟାଙ୍କର ବ୍ୟବସ୍ଥା କରିବ, ATMର ବ୍ୟବସ୍ଥା କରିବ। ଇଏ ସବୁ ବ୍ୟବସ୍ଥା କରିବା ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି।
ବଦଲିଛେ ସରକାର, ବଦଲୁଛେ ବରଗଡ଼ର ଚିତ୍ର। ଆଗକେ ବଢ଼ବେ ବୁନାକାର, ଆଗକେ ଯିବା ବରଗଡ଼। ବରଗଡ଼ନୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯଶବନ୍ତଙ୍କର ସାଙ୍ଗେ ବଳରାମ କୁମାର ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।